ଖାଇବା ଯେମିତି କୁଆଡ଼େ ଦୌଡ଼ିକିରି ପଳଉଛି, ବାନ୍ଧିକିରି ରଖିଛି ତୁ ବଇକିରି। କିରେ ରାକିରା ବରା ରାକିରେ କଲର କରି ବିକୁଛୁ ତ ଆଉ?
ବରା ନୁହେଁ।
ହଁ।
ତାକୁ ଡନଟ୍ କୁହାଯାଏ। ଗାଇଜ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, କାରଣ ନା ଆମର କାଲି 2K subscriber complete ହେଇଗଲା। ଧନ୍ୟବାଦ ଆପଣମାନଙ୍କୁ। ଏଇଭଳିଆ ସପୋର୍ଟ ଆପଣମାନେ ଆଗକୁ ବି ବହୁତ କରନ୍ତୁ, କାରଣ ନା ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଆମକୁ ବହୁତ ଆଗକୁ ନେବ। ତ ଗାଇଜ, ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆମର ଯେହେତୁ 2K subscriber complete ହେଇଗଲା, ତ ଆମେ ସେଲିବ୍ରେସନ୍ କରିବା ଆଜି। କେଉଁ ଟାଇପ୍ର ସେଲିବ୍ରେସନ୍ କରାହେବ, କ'ଣ ନାହିଁ କ'ଣ, ଆଗକୁ ଗଲେ ଜଣାପଡ଼ିବ। Let's go guys. ଆପଣମାନେ ଏବେ ୱେଦର ଚେକ୍ କରନ୍ତୁ। କାଲି ଯେହେତୁ ଆମର ବର୍ଷା ହେଇଥିଲା, ଏବେ ୱେଦର ପୁରା ଠିକ୍ ଠାକ୍ ଅଛି। ଏବେ ଟାଇମ୍ ହେଇଗଲା 1:35। 1:35ର ୱେଦର କେଉଁ ଟାଇପ୍ର ଦେଖିପାରୁଛନ୍ତି ଆପଣ? ଭାଇ, ଖୁସି ଲାଗୁଛି, ମଜା ଲାଗୁଛି। ଏଇଭଳିଆ ୱେଦର ଯଦି ଖରା ଦିନେ ମିଳିଲା, କାହାକୁ ବି ପସନ୍ଦ ନାହିଁ ଭାଇ, ସମସ୍ତଙ୍କୁ ପସନ୍ଦ ଲାଗିବ। କାରଣ ନା ଖରା ଦିନେ ସମସ୍ତେ ଇରିଟେଟ୍ ହେଇଯାଆନ୍ତି ଖରା ଦିନ ପାଇଁ, ବଟ୍ ଖରା ଦିନେ ଆମେ ଏବେ କାଶ୍ମୀରର ମଜା ନେଉଛନ୍ତି, କାରଣ ନା କାଶ୍ମୀରରେ ଏଇ ଟାଇପ୍ର ୱେଦର ସବୁଦିନ ଥାଏ। କେତେ ସାରା ପାଣି ଚେକ୍ କରନ୍ତୁ ଆମ ରୋଡ଼ରେ। ବାଇକ୍ରେ ଗଲା ବେଳକୁ ଟିକେ ଟିକେ ଶୀତ ବି ଲାଗୁଛି। ଘରଠୁ ମାତ୍ର ଅଳ୍ପ ଦୂର ଆସୁଛନ୍ତି, କେଉଁ ଟାଇପ୍ର ଜାମ୍ ଲାଗି ସାରିଲାଣି। ଓ ଭାଇ, ଟିକେ ତ ଜାଗା ଦିଅରେ, କାରଣ ଆମ ବାଇକ୍କୁ ହାଲକା ଟିକେ ଜାଗା ବି ମିଳିଲେ ସେ ତାର ଭୟଙ୍କର ରୂପ ଦେଖେଇ ଦିଏ। ଚଲ ଚଲ ଭାଇ। ଭାଇ, ଏବେ ଗୋଟେ କ୍ରେଟା ସହିତ ଆମର ରେସିଂ ଲାଗି ସାରିଲାଣି। ଆମେ ତ ଚୁଟକିରେ ତାକୁ କ୍ରସ୍ କରିନେବା। ଆଉ ଗୋଟେ ଜିନିଷ ହେଲା, ଆମ ଲାଷ୍ଟ ବ୍ଲଗ୍ର ଟପ୍ 3 କମେଣ୍ଟ ହେଲା ହିମାଂଶୁ ମହାପାତ୍ର, ସେକେଣ୍ଡରେ ହେଲେ ସୌଭାଗ୍ୟ ମାଝୀ, ଥାର୍ଡ଼ରେ ହେଲେ ବେଷ୍ଟ ଶମ୍ଭୁ। ତ ଏଇ ଟାଇପ୍ର କମେଣ୍ଟ ସମସ୍ତେ କରିନିଅନ୍ତୁ, କାରଣ ନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ବହୁତ ଖୁସି ଦିଏ। ଆପଣମାନେ ଆମ ବ୍ଲଗକୁ ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। କାଲି ଯେହେତୁ ଆମର 2K subscriber complete ହେଇଗଲେ, ତ ଏବେ ଯିବା ଆମେ ତାକୁ ସେଲିବ୍ରେସନ୍ କରିବା। ଆମେ ତ ଏକା ସେଲିବ୍ରେସନ୍ କରୁନାହାନ୍ତି, ବୋଉ ସହ ମିଶିକି ସେଲିବ୍ରେସନ୍ କରିବା। ବଟ୍ ମୁଁ ଜାଣିନି ଏବେ ମାର୍କେଟକୁ ଗଲା ପରେ କ'ଣ ନେବା ସ୍ପେଶାଲ ଗୋଟେ ବୋଉକୁ ଯେଉଁଟା ଖୁସି ଲାଗିବ, ତ ସେଇଭଳିଆ ଗୋଟେ କାମ କରିବା ଆଜି। କାରଣ ନା ଆମେ ତ ଯାହା ବି ତା ପାଇଁ ଗିଫ୍ଟ ନେଉଛନ୍ତି ତାଙ୍କୁ ଟିକେ। ଭାଇ, କ୍ୟା ୟାର, ଅଟୋ ଦେହରେ ମାଡ଼ ହେଇଯାଇଥାନ୍ତା ଏବେ। ଗାଇଜ, ଭାଇ, ଲୋକମାନେ କେଉଁ ଟାଇପ୍ର ଗାଡ଼ି ଗୁଡ଼ା ଚଲାଉଛନ୍ତି ମୁଁ ଟୋଟାଲ ନିଜେ ବି ଜାଣିପାରୁନି। ତ କ'ଣ ନେବା କ'ଣ ନାହିଁ ଆଗକୁ ଗଲେ ଜଣାପଡ଼ିବ। ବଟ୍ ଯାହା ବି ନେବା ବୋଉକୁ ପସନ୍ଦ ଆସିବା ଦରକାର, କାରଣ ନା ଆମେ ବୋଉକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ହାଲକା ଫୁଲକା। ଓ ସିଟ୍ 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 ଭାଇ, ସଡନଲି ଏମିତି କାଟିଦେଲେ ଲୋକମାନେ ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି, ଯେମିତିକି ଏବେ ଆମେ ଡିଷ୍ଟର୍ବାନ୍ସ ହେଇଗଲେ। ବାଇକ୍ ଆମର ଆଜି ଖତରନାକ ମୋଡ଼ରେ ଅଛି, ମୁଁ ଜାଣିନି କ'ଣ ପାଇଁ, ବଟ୍ ସେ ତାର ଏଗ୍ରେସିଭ୍ ରୂପ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି। ଆମେ ତାକୁ କଣ୍ଟ୍ରୋଲ କରି ନେଉଛନ୍ତି, କାରଣ ନା ତାର ସିଷ୍ଟମ୍ ସବୁ ଆମ ହାତରେ। ତ ଆମେ ହାଲକା ଫୁଲକା ଯିବା, କାରଣ ନା ମାର୍କେଟ ଏବେ ବହୁତ ଆମର ଜାମ ରହୁଛି। ତ ହାଲକା ଫୁଲକା ଯିବା, ସେଫ୍ଟିରେ ଯିବା, ସେଫ୍ଟିରେ ଆସିବା। ସେଇଭଳିଆ ଆଉ। ହଁ, ହଉ ଭାଇ, ବାହାରିଲି। ଏବେ ଆମର 2 ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଥିଲା ଆମ ମାର୍କେଟରେ। ତ ଏବେ ଯିବା ଆମେ ଆମ ସରପ୍ରାଇଜ ତିଆରି କରିବା। କେଉଁ ଟାଇପ୍ର ସରପ୍ରାଇଜ ଯାଉଛି, କେମିତି କ'ଣ ସରପ୍ରାଇଜ ହେବ, ଆପଣମାନେ ତ ଜାଣିଛନ୍ତି। ଆମେ ବୋଉ ପାଇଁ ପିଜା ନେଲେ, ବର୍ଗର ନେଲେ, ତା ସହିତ ବହୁତ କିଛି ବି ନେଲେ, ବଟ୍ ତାକୁ ଗୋଟେ ପସନ୍ଦ ଆସିଲେ ଗୋଟେ ପସନ୍ଦ ଆସୁନି। ତ ଏବେ କ'ଣ ନେଲେ ତାକୁ ପସନ୍ଦ ଆସିବ, ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, କାରଣ ନା ଆମେ ଚାହୁଁନାହାନ୍ତି କି ବୋଉକୁ ପସନ୍ଦ ନ ଆସୁ ବୋଲି। ଆମେ ତ ଚାହୁଁଛନ୍ତି ଆମ ବୋଉକୁ ସବୁ ଜିନିଷ ପସନ୍ଦ ଆସୁ, ତା ପସନ୍ଦିଦାର ଜିନିଷ ଆମେ ସବୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
A few moments later.
ଆମର ସେଲିବ୍ରେସନ୍ ପାଇଁ ଯାହା ଯାହା ବି ଦରକାର ଆମେ ଏବେ ରେଡ଼ି କରିନେଲେ। ଏବେ ଯିବା ଘରକୁ। ଦେନ୍ ଘରକୁ ଗଲା ପରେ ସେଲିବ୍ରେସନ୍ ହେବ। କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣମାନେ ଆଗକୁ ଗଲେ ଜାଣିପାରିବେ। ଆଜି ବୋଉ ପାଇଁ ସ୍ପେଶାଲ କ'ଣ ଆସିଛି ମୁଁ ବି ଜାଣିନି। ମୁଁ ସପ୍କୁ ଗଲି, ତାଙ୍କୁ କହିଲି କି ତମ ସପ୍ର ସବୁଠୁ ଭଲ ଜିନିଷ କ'ଣ, ସେ ଜିନିଷ ଗୁଡ଼ା ପ୍ୟାକ୍ କରିଦିଅ। ଦେନ୍ ଏବେ ସେ ପ୍ୟାକ୍ କରିଦେଇଛନ୍ତି, ଆମେ ବ୍ୟାଗ୍ରେ କ୍ୟାରି କରିନେଇଛନ୍ତି। ମୁଁ ବି ଏତେ ପର୍ଯ୍ୟନ୍ତ ଦେଖିନି କି କ'ଣ ଆସିଛି କ'ଣ ନାହିଁ। ଏବେ ସିଧା ଯିବା, ଦେଖିବା କ'ଣ ଦେଇଛନ୍ତି କ'ଣ ନାହିଁ।
2000 years later.
ଏବେ ଆମେ ପହଞ୍ଚିଗଲେ ଘରେ। ଏବେ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବୋଉକୁ ତାର ସରପ୍ରାଇଜ ଦେଇଦେବା। ତୋ ପାଇଁ ସରପ୍ରାଇଜ ଆସିଛି ନେ।
କ'ଣ ପାଇଁ?
ଆମର ଯେହେତୁ 2K subscriber ହେଇଗଲା ୟୁଟ୍ୟୁବରେ, ସେଥିପାଇଁ ତୋ ପାଇଁ ସରପ୍ରାଇଜ ଅଣା ହେଇଛି।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ନେ ନେ, ତୋ ବେଗ ନେ, ତୋ ବର୍ଗର ପିଜା ମୁଁ ଖାଇବିନି, ତୁ ଧରିକି ଯା।
କି ଆଣିନି ମୁଁ।
ଆଉ କ'ଣ ଆଣିଛୁ?
ବଢ଼ିଆ ଜିନିଷ ଗୁଡ଼େ ଆଣିଛି।
ଭଲ ଜିନିଷ ଯଦି ଆଣିଥିବୁ ଆଣିଥିବୁ, ଯଦି ଭଲ ଜିନିଷ ନ ହେଇଥିବ ତୋ ବର୍ଗର ପିଜା ନେଖେ ଆଣିଥିବୁ, ଘରୁ ବାଟ ବାଟେ ଯିବୁ।
आइए देखते मजा आएगा।
ବଡ଼ ଜିନିଷ ତ ଆଣିଛୁ ଏଇଠି। ଇଏ ମା, ଖାଲି ଉଶ୍ୱାସଟା ପୁଣି।
ଉଶ୍ୱାସଟା କି?
ହଁ।
କେତେ ଗୁଡେ ଜିନିଷ ଅଛି।
କେତେ ଗୁଡେ ତ, କିନ୍ତୁ ଏଇଟା ଉଶ୍ୱାସ। ଇଏ ବୋପା ମାରା, କିରା ହେଇରା ଆଣିଦେବୁ?
ଆଣିନି।
ତାତି ଯାଉଛି ତ। ଖାଲି ଉଶ୍ୱାସି ଉଶ୍ୱାସି କିରା ଜରା କାଠିରେ ରହିଛି।
ଚାମଚ।
ଏଇଟା ଚାମଚ, ଏଇଟା ଖାଲି ଉଶ୍ୱାସ। ଏଇଟା ଟିକେ ଓଜନ ନାଗୁଛି। ଏଇଟା ତ କିଛି ନାହିଁ ନା କଣ? ଖାଲି ଖୋଲଟା କଣ ଆଣିଛୁ? ଦେଖି ଖୋଲେ ଏଇଟା କିରା ଉଶ୍ୱାସୀଟା ଆଗ ଖୋଲିବି। ଖାଇବା ଯେମିତି କୁଆଡ଼େ ଦବୁଡ଼ିକିରି ପଳଉଛି, ବାନ୍ଧିକିରି ରଖିଛି ତୁ ବଇକିରି। ଏଟା କିଟା ବିରି ପିଠାଟା କି?
ନାଇଁ, ବିରି ପିଠା ନାହିଁ।
ହଁ।
ସାଣ୍ଡୱିଚ।
କେକ୍ ରାକରେ ମକା ପୁରିକି ରଖିଛି, ସାଣ୍ଡୱିଚ କହୁଛୁ? 5 ଟଙ୍କିଆ ବେଡକୁ ଆଣି କଞ୍ଚା ମକା ଯୋଡ଼ିଏ ଭର୍ତ୍ତି କରି ତାପରେ କହୁଛ ସାଣ୍ଡୱିଚ। ସବୁତକ ଖୋଲେ, ତାପରେ ଯାଇରେ ବିଚାର। ଯଦି ଟେଷ୍ଟ ନ ହେଇଥିବ, ତୋ ଯୋଉ ଖାଇବା ସବୁଦିନ ଆଣୁଛୁ, ସେଇଦିନ ଯାଇ ପଚାରିବି। କିରେ, ରାକିରା ବରା ରାକିରେ କଲର କରି ବିକୁଛୁ ତ କି ଆଉ?
ବରା ନୁହେଁ।
ହଁ।
ତାକୁ ଡୋନଟ କୁହାଯାଏ।
ଡଲଟ ନା ସ୍କର୍ପିଓ ବନେଟେ ନେ, ତୋର ଆମେ ଖାଇବୁନି ରେ। ଇଣ୍ଡିଆ ବରା ମିଳିଲାନି କେତେଟା?
ବରା ନୁହେଁ।
ହଁ।
ଏଟା ଗୋଟେ ବଢିଆ ସୁଇଟ୍ ମିଠା ଜିନିଷଟା।
ମିଠା ଜିନିଷ ଦେଖିଲୁ ତ ୟାର ରଙ୍ଗ ଢଙ୍ଗ କେମିତି। ଏରା ଡୋନଟ ନା ଆଉ କଣ?
ये बड़ी अच्छी बात कही आप।
ଦେଖିଲୁ ଏ ଗୁଡ଼ା କୁଟେଳା।
No, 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 no.
କରନି କରନି ପ୍ରେମ ଜମା କରନି।